ତ ଚା କପେ ଏବେ ନେଇକି ଆସିଛି ପିଇବି ବୋଲି। ଆକ୍ଚୁଆଲି ଯାଇଥିଲି କ୍ରିଷ୍ଣାକୁ ସ୍କୁଲରେ ଛାଡ଼ିକି ଆସିଲି। ତାର ଆଜି ଫାଷ୍ଟ ଏକ୍ଜାମ୍ ଆରମ୍ଭ ହେଲା, ଫାଇନାଲ୍ ଏକ୍ଜାମ୍। ତ ଆଜି ମ୍ୟାଥ୍ ଅଛି ତାର, ସେଥିପାଇଁ କାଲି ଦିନ ସାରା, କାଲି ତାର ଛୁଟି ଥିଲା, ଦିନ ସାରା ମୋତେ ଲାଗିବାକୁ ପଡ଼ିଛି ତା ସହିତ। କାହିଁକିନା ମାନେ ମୁଁ ଯେତିକି ଦେଖିଛି, ସେ ପଢ଼େ ତ ନିଜେ କହିଦେଲେ ଏମିତି ପଢ଼େ, କିନ୍ତୁ କନଷ୍ଟାଣ୍ଟ ବସିପାରେନି। ମାନେ 15-20 ମିନିଟ୍ ପରେ ସେ ଉଠିବାଟା ଥୟ। 15 ମିନିଟ୍କୁ ଥରେ ସେ ନିଶ୍ଚିତ ତା ପଢ଼ା ଜାଗାରୁ ଉଠିକି ଟିକେ ପୁଣି ବୁଲି ଯାଇକି ପୁଣି କ'ଣ ଟିକେ କଥା କହିଦେଇକି ଯାଇକି ତାପରେ ପୁଣି ବସିବ। ତ କନଷ୍ଟାଣ୍ଟ ସେ ବସିପାରେନି। ତ ସେଇଥିପାଇଁ ମୁଁ ତାକୁ କାଲି ଦିନ ସାରା ସେ ଯେତିକି ସମୟ ପାଠ ପଢ଼ିଛି, ମୁଁ ବି ତା ସହିତ ସେତିକି ସମୟ ବସିଛି ତା ପଢ଼ା ପାଖରେ, ତାକୁ ବୁଝେଇଛି। ଆଉ ମାନେ ସିଏ ଏକ୍ଜାମ୍ ଦେବ, କିନ୍ତୁ ମୋତେ ଆଜି ଏମିତି ଛାନିଆ ଲାଗୁଛି, ମାନେ ଯେମିତି ଆମେ ଏକ୍ଜାମ୍ ଦେବା ପାଇଁ ଗଲାବେଳେ ଯେମିତି ଆମକୁ ଲାଗୁଥିଲା, ଗୋଟେ ନର୍ଭସ୍ ଫିଲ୍ ହେଉଥିଲା, ସିଏ ଏକ୍ଜାମ୍ ଦେବା ପାଇଁ ଗଲାବେଳେ ବି ମୋତେ ଆଜି ସେମିତି ଫିଲ୍ ହେଉଛି। ମଶା କେତେ ଦେଖୁଛନ୍ତି ନା, ଆମ ଘରେ ପୁରା ମଶା ପ୍ରବଳ। ଯେହେତୁ ଚାରିପଟେ ଖାଲି ବିଲ, ଫାଙ୍କା ଜାଗା ଗୁଡ଼ା ଅଳିଆ ଫଳିଆ ପଡ଼ିଛି, ତ ମଶା ଏଠି ପ୍ରବଳ। ଡୋର୍ ଖୋଲିଦେଲା ମାନେ ପୁରା ଭସ୍ ଭସ୍ ହେଇକି ସବୁ ଦଳବଦ୍ଧ ହେଇକି ପଶି ଆସୁଛନ୍ତି ଭିତରକୁ। ଆଉ ମଶା ଧୂପ ଦେଲେ ମାନେ ଗୋଟେ ଅଣନିଶ୍ୱାସୀ ଫିଲ୍ ହେଉଛି, ତ ସେଥିପାଇଁ ଆମେ ମଶାରୀ ଟାଙ୍ଗିକି ହିଁ ଶୋଉଛୁ। ତ ଯାହା ବି ହଉ, ଟିକେ ସକାଳେ ସକାଳେ ଚା ସହିତ ଟିକେ ଗପି ଦେଲି ଆପଣମାନଙ୍କ ସହିତ। ତ ବ୍ଲଗ୍ ଦେଖନ୍ତୁ, ଆଜିର ବ୍ଲଗ୍ରେ ଆଉ କ'ଣ ସବୁ ଅଛି। ତ ଯଦି କିଏ ଚ୍ୟାନେଲରେ ନୂଆ ଆସିକି ଭିଡ଼ିଓ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଏମିତି ଆମ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ବ୍ଲଗ୍ ଦେଖନ୍ତୁ। ସେଦିନ ଛାତରେ ଯେଉଁ କାମ ହେଇଥିଲା, ଛାତ ବହୁତ ଅପରିଷ୍କାର ହେଇଥିଲା, ମୁଁ ଦେଖେଇଥିଲି। ତ ତାକୁ ସବୁ ସଫା କରିବାକୁ ଥିଲା, ସେଥିପାଇଁ ମୁଁ ଭାବିଥିଲି କିଛି ସମୟ ମିଳିଥିଲା, ତ ମୋର ଯେଉଁ କ୍ରାଫ୍ଟ ରୁମ୍ଟା ଉପରେ ଅଛି, ତ ସେଇ ରୁମ୍କୁ ବି ସଜାଡ଼ି ଦେଇଥିଲି। କିଛି ଜିନିଷ ରଖିବାର ଥିଲା, ସବୁ ତା ଜାଗାରେ ସଜାଡ଼ିକି। ତ ସେ ରୁମ୍ରେ ବି କିଛି କାମ ମୁଁ ପ୍ରଥମେ କରିଥିଲି। ମାନେ ଯେଉଁ ସବୁ ଜିନିଷ ମୁଁ ଆଗରୁ ଡବାରେ ପୂରେଇକି ରଖୁଥିଲି, କିନ୍ତୁ ଏବେ ମୋ ହାତ ପାଖରେ ମୁଁ ରଖିବାକୁ ଚାହୁଁଛି। ଯେତେବେଳେ ବି ମୁଁ କ୍ରାଫ୍ଟ କରିବା ପାଇଁ ବସିବି, ସେସବୁ ଜିନିଷ ମୁଁ ଯେମିତି ସେଇଠୁ କାଢ଼ିକି ୟୁଜ୍ କରିପାରିବି। ତ ତାପରେ ଏମିତି କରୁ କରୁ ସନ୍ଧ୍ୟା ହେଇ ଆସୁଥିଲା। ସେଇ ଟାଇମ୍ରେ ମୁଁ ଯାଇକି ଛାତରେ ଆଗ ଅଳେଇଥିଲି ପୁରା ଛାତଟାକୁ। କୁଣ୍ଡ ତ ଆଗ ମୁଁ ଉଠେଇ ଦେଇଥିଲି। ସକାଳେ ଟାଇମ୍ ମିଳିଥିଲା ଟିକେ, ସକାଳୁ ସକାଳୁ ଉଠିକି ମୁଁ ସବୁ କୁଣ୍ଡକୁ ତା ଜାଗାରେ ଆଗ ରଖିଦେଇଥିଲି। ତାପରେ ଛାତଟାକୁ ଫାଙ୍କା କରିକି ଭଲକି ଅଳେଇଥିଲି। ବହୁତ ଅପରିଷ୍କାର ପଡ଼ିଯାଇଥିଲା ସବୁ ଛାତରେ, ତ ତାକୁ ସବୁ ଭଲକି ଆଗ ଅଳେଇକି କ୍ଲିନ୍ କରିଥିଲି। ବହୁତ ଧୂଳି, ମାଟି, ବାଲି ସବୁ ଜମିକି ଥିଲା। ସବୁ ସାଇଡ଼୍ ଗୁଡ଼ାରେ ବେଶୀ ରହିଯାଏ ଏଗୁଡ଼ା ଧୂଳି ଫୁଳି, କାହିଁକିନା ଯେତେବେଳେ ପବନ ଦିଏ ତ ଛାତର ସବୁ ସାଇଡ଼୍ ଆଡ଼କୁ ସବୁ ଧୂଳି ମାଟି ଯାହା ବି ସବୁ ଉଡ଼ିକି ଯାଇକି ସେଇଠି ଜମାଟ ହେଇଯାଏ। ତ ସେଗୁଡ଼ାକୁ ସବୁ ଭଲକି ସଫା କରିଥିଲି, କାହିଁକିନା କୁଣ୍ଡ ସବୁ ତଳେ ଆଉ କିଛି କୁଣ୍ଡ ନଥିଲା, ସବୁ ମୁଁ ଉପରକୁ ଟେକି ଦେଇଥିଲି। ଯେଉଁ ତାର ବେଢ଼ା ହେଇଗଲା, ତ ସେଇ ତାର ପାଖରେ ପାଖରେ ହିଁ କୁଣ୍ଡ ସବୁ ରହିଗଲା, ବହୁତ ସାରା କୁଣ୍ଡ ପାରାପିଟ୍ ଉପରେ। ଏବେ ସେଇ ପାରାପିଟ୍ ଉପରେ ସବୁ ପଲିଥିନ୍ ବ୍ୟାଗ୍ରେ ମୁଁ ମାଟି ପୂରେଇକି ମଞ୍ଜି ସବୁ ପୋତିଛି ଏବେ, ଲାଉ ମଞ୍ଜି, ଜହ୍ନି ମଞ୍ଜି, କଖାରୁ ମଞ୍ଜି, କାକୁଡ଼ି ମଞ୍ଜି, କାହିଁକିନା ସେଗୁଡ଼ା ସବୁ କ୍ରିପର୍ ଜାତୀୟ ପ୍ଲାଣ୍ଟ ଗୁଡ଼ା। ସେଗୁଡ଼ା ଏଇ ତାର ଯେଉଁ ଘେରା ହେଲା, ସେଇ ତାର ଉପରେ ବଢ଼ିଆ ସେ ମାଡ଼ିଯିବ। ତ ଯେହେତୁ ତାର ଟଙ୍କା ଖର୍ଚ୍ଚ କରିକି କରାହେଇଛି, ତ ତାକୁ ମଲ୍ଟିପୁଲ୍ ୟୁଜ୍ କରିବା। ଭଲକି ଝାଡ଼ୁ କରିସାରିଲା ପରେ ମୁଁ ପୁରା ପାଇପ୍ରେ ପାଣି ଦେଇକି ପୁରା ଛାତଟାକୁ ଧୋଇ ଦେଇଥିଲି ଭଲକି, କାହିଁକିନା ଝାଡ଼ୁ କଲା ପରେ ବି ବହୁତ ମାନେ ମାଟି ବାଲି ସବୁ ଲାଗିକି ଚାରିଆଡ଼େ ରହିଥିଲା, ପରିଷ୍କାର ସେତେ ଲାଗୁନଥିଲା। ତ ଭାବିଲି ଧୋଇଦେବା ଥରେ ଭଲକି ଛାତଟାକୁ। ତ ପାଣି ସ୍ପ୍ରେ କରିକିନା ମୁଁ ଭଲକି ଛାତଟା ଧୋଇ ଦେଇଥିଲି। ରାତିରେ ରୁଟି କରିବାକୁ ଗଲାବେଳେ ଯେତେବେଳେ ମୁଁ ଅଟା ଦଳିଥିଲି ଗ୍ରାଇଣ୍ଡରରେ, ସେତେବେଳେ ମୋର ମନେ ପଡ଼ିଥିଲା କି ମୁଁ କହିଥିଲି ଆଗରୁ ଯେ ଗୋଟେ ଅଟା ଦଳିବାର ଭିଡ଼ିଓ ଗୋଟେ ସେୟାର କରିବି ଆପଣମାନଙ୍କ ସହିତ। ତ କିଛି ଏମିତି ସେଇ ଯେଉଁ ମାଷ୍ଟର ସେଫ୍ ଜାର୍ ତାର ଅଛି, ସେଇଥିରେ ଅଟା ମାପରେ ନେଇକି ତା ମାପରେ ଯେତିକି ପାଣି ଦେବା କଥା, ଏମିତି ଧୀରେ ଧୀରେ ପାଣି ଦେଲେ ସେ ତାର ଧୀରେ ଧୀରେ ବୁଲି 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 ତାର ଗୋଟେ ଆକ୍ଚୁଆଲି ଏଇଟା ଗୋଟେ ମାନେ ଜାଣିବାର ଅଭ୍ୟାସ ଗୋଟେ, ଆଖିକୁ ଜଣା ପଡ଼ିଯିବ ଯେ ସେ ସେତିକି ପାଣି ହିଁ ସେ ନେବ। କାହିଁକିନା କେତେବେଳେ ବି ଅଟା ଟିକେ କମ୍ ବେଶୀ ହେଲେ ବି ଆମର ସେତିକି ପାଣି ବି କମ୍ ବେଶୀ ହେଇଯାଇପାରେ। କେତେବେଳେ ଜାକିକି କିଏ ଅଟାଟା ନେଇଯାଇଥିବ କି କେତେବେଳେ କିଏ ଟିକେ ଲୁଜ୍ରେ ନେଇଯାଇଥିବ, ତ କମ୍ ବେଶୀ ଅଟା ହେଇଯାଇପାରେ। ତ ସେଇ ହିସାବରେ ପାଣି ଦେଇକି ମୋର ଅଭ୍ୟାସ ହେଇଗଲାଣି। ତ ଆରାମସେ 1-2 ମିନିଟ୍ରେ ଅଟା ଏଠି ରେଡ଼ି ହେଇଗଲାଣି। ଆଜି ଟିକେ ଅଧିକ ଅଟା ମୁଁ ଦେଇଛି, ତ କାହିଁକିନା କାଲି ପାଇଁ ନେକ୍ସଟ ଡେ ସକାଳେ ଖାଇବା ପାଇଁ ବି ମୁଁ ରୁଟି ରଖିବି, ତ ସେଥିପାଇଁ ମୁଁ ଅଧିକା ରୁଟି ଟିକେ କରିଦେଉଛି। ସେଥିପାଇଁ ଟିକେ ସେ ବୁଲିବାକୁ ତା'ର ପ୍ରୋବ୍ଲେମ୍ ହେଉଛି, ତଥାପି ହେଇଗଲାଣି। ତାକୁ କାଢ଼ିକି ଆଉ ଟିକେ ହାତରେ ଏମିତି ଦଳିଦେଲେ ଖାଲି ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ତ ଦେଖିପାରୁଥିବେ, ପୁରା ଗୋଟେ ଗୋଳା, ବଡ଼ ଗୋଳା କରିବା ପାଇଁ ସେ ଚେଷ୍ଟା କରୁଛି ସବୁଗୁଡ଼ାକୁ ବାଇଣ୍ଡ କରିକି।
ମୁଁ ଜମା ବନ୍ଦ କରୁନି ଭିଡ଼ିଓ, କାହିଁକିନା ଆପଣମାନେ ଭାବିବେ କି ମୁଁ ଦଳି ଦେଇକି ପୁଣି ରଖିଦେଇଛି କି କ'ଣ, ସେମିତି କିଛି ନାହିଁ। ମୋତେ କମ୍ପାନୀ ତରଫରୁ କିଛି ବି ମିଳିନି ସେମିତି ଆଡ଼ଭର୍ଟାଇଜ୍ କରିବା ପାଇଁ। ମୁଁ ଖାଲି ଜଷ୍ଟ ମୋର ଗୋଟେ ରିଭ୍ୟୁ ସେୟାର କରୁଛି ଯେ ଜିନିଷଟା ହେଇପାରୁଛି ଏମିତି ବି, ମାନେ ଆମେ ହାତରେ ଅଟା ନ ଦଳିକି ଏମିତି ଗ୍ରାଇଣ୍ଡରରେ ବି ଦଳି ପାରିବୁ। ଆକ୍ଚୁଆଲି ଏଇଟା ଫୁଡ଼୍ ପ୍ରୋସେସର୍ ଯେଉଁ ପ୍ରୀଥିର ମୁଁ କହିଥିଲି, ଏଇଟା ସେଇଟା ଆମର ଯେଉଁ ଆସିଥିଲା, ମୁଁ ଆଗରୁ ଦେଖେଇଛି ଆପଣମାନଙ୍କୁ। ତ ଏବେ ଦେଖନ୍ତୁ, ଆ ଭିତରେ ଅଟା ପୁରା ଆମର କେତେ ବଢ଼ିଆ ସେ ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ଗୋଟେ ବେଲାକୁ କାଢ଼ିଦେବା। କାଢ଼ିକି ତାକୁ ମୁଁ ଦେଖାଉଛି ତାର ମାନେ କେମିତି ଅଟାଟା ଦଳା ହେଇଛି ତା ଭିତରେ। ତ ଆକ୍ଚୁଆଲି ଆ ଭିତରେ ଯନ୍ତ୍ରପାତି ବହୁତ ଏଇ ଗ୍ରାଇଣ୍ଡରରେ, ତ ଆକୁ ସବୁ ପୁଣି ଧୋଇକି କ୍ଲିନ୍ କରିକି ଭଲକି ରଖିବାକୁ ପଡ଼ିବ। ତ ଯେହେତୁ ମୋର ହାତରେ ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ଅଟା ଦଳି ପାରେନି, ତ ସେଥିପାଇଁ ମୋତେ ଏଇଟା ଭଲ। ତ ସେମିତି ଯେଉଁମାନେ ହାତରେ ଦଳିବାକୁ ଚାହୁଁନଥିବେ ଅଟା, ସେମାନଙ୍କ ପାଇଁ ଏସବୁ ଜିନିଷ ଭଲ। କିନ୍ତୁ ତାର ଯେଉଁ ଯନ୍ତ୍ରପାତି ଡବା ସେସବୁକୁ ବି ସାଙ୍ଗେ ସାଙ୍ଗେ ଭଲକି କ୍ଲିନ୍ କରିକି ଧୋଇକି ରଖିବାକୁ ପଡ଼ିବ। ତ ଦେଖିପାରୁଥିବେ, ଏବେ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିଲାନି, ଖାଲି କାଢ଼ିକି ଗୋଟେ ଏମିତି ଗୁଳା କରିଦେଲେ ପୁରା ଅଟା ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ, କେତେ ସଫ୍ଟ ହେଇଛି। କ୍ରିଷ୍ଣାକୁ ସ୍କୁଲରୁ ଆଣିଲା ବେଳେ ନଜର ପଡ଼ିଥିଲା ମୋର ଏଇ କୋଳି ଉପରେ। ଏଗୁଡ଼ାକୁ ଯେଉଁ ଏବେ କ'ଣ ଆପେଲ୍ ବେରି ବୋଲି କହୁଛନ୍ତି, ସବୁ ଚାଷ କଲେଣି ଏବେ ଇଆଡ଼େ ବି ଆମର। ଦେଖିବା ପାଇଁ ତ ବହୁତ ସୁନ୍ଦର, ମାନେ ଆଖିକୁ ଦେଖାହେଉଛି। ଖାଇବା ପାଇଁ ଯଦିଓ ସେତେ ଟେଷ୍ଟି ନୁହଁ, ତଥାପି ଭଲ ଲାଗୁଛି, କିଛି ଖରାପ ଲାଗୁନି। କିନ୍ତୁ ଦେଖିବା ପାଇଁ ମସ୍ତ ଲାଗୁଛି ଏ କୋଳିଟା। ଆପଣମାନେ ବି ଖାଇବେଣି, ଆପଣଙ୍କ ଏରିଆରେ ବି ମିଳୁଥିବ ଏ କୋଳିଟା। ମୋତେ କିନ୍ତୁ ଦେଖିବା ପାଇଁ ଏ କୋଳିଟା ବହୁତ ସୁନ୍ଦର ଲାଗୁଛି, ମାନେ ଇଚ୍ଛା ହେଉଛି ଖାଲି ଏମିତି ସଜେଇକି ଗୋଟେ ବାଉଲରେ ରଖିଦେବି କେଉଁଠି।
ଏଇ ମଶା ହେଇ।
ମଶା ଦେଖିପାରୁଥିବେ କେମିତି ମାନେ ଘର ଭିତରେ ସବୁ ଏମିତି ଭାବରେ ପଶିକି ଅଛନ୍ତି ଯେ କେଉଁ କେଉଁ ଜାଗାରେ ଲୁଚିକି, ମାନେ ଦିନରେ ବି ଘର ଭିତରେ ରହିବାକୁ ଦେଉନାହାନ୍ତି। ଏତେ ମୋତେ ମାନେ ବିରକ୍ତି କଲେଣି ରୋଷେଇ ଘରଟାରେ ବେଶୀ, କାହିଁକିନା କିଚେନଟାରେ ଟିକେ ଅନ୍ଧାରିଆ ହେଉଛି। ବିଷାକ୍ତ ଧୂଆଁ ବିନା ଆଉ କିଛି ସଲ୍ୟୁସନ୍ ଯଦି କେହି ଜାଣିଥିବେ, ମୋତେ ଟିକେ କହିବେ କମେଣ୍ଟରେ। ଆଉ ଗଲା କାଲି ଏଠି ଛାତରେ ଫାଉଣ୍ଟେନ୍ ଯେଉଁ ବନେଇଥିଲି, ତାକୁ କଲର୍ କରିବା ବାକି ଥିଲା। ତ କଲର୍ ମୁଁ ଭାବିଲି ଯେତିକି ପାରିବି କରିଦେବି। ତ ଆଗ ପତ୍ର ଗୁଡ଼ାକୁ ମୁଁ କଲର୍ କରିଦେଇଥିଲି, ଯେଉଁ ସାରୁପତ୍ର ବନେଇଥିଲି ସିମେଣ୍ଟରେ, ତ ତାକୁ ସବୁ ଆଗ କଲର୍ କରିଥିଲି। କ୍ରିଷ୍ଣା ସେତେବେଳେ ଖେଳିବା ପାଇଁ ଯାଇଥିଲା, ତ ଭାବିଲି ଟିକେ ଗାର୍ଡ଼େନ୍ କାମ କରିଦେବା। ଆକ୍ଚୁଆଲି ଗାର୍ଡ଼େନ୍ କଲା ମାନେ ପ୍ରତ୍ୟେକ ଦିନ ଘଣ୍ଟେ 2 ଘଣ୍ଟା ଗାର୍ଡ଼େନ୍ ପାଇଁ ନିଶ୍ଚିତ ଦେବାକୁ ପଡ଼ିବ। ଆଉ ଇଏ ତ ପୁଣି ମୋର ଏକ୍ସଟ୍ରା କାମ, ଏସବୁ ଜିନିଷ ସଜାସଜି, ଡେକୋରେସନ୍ ଜିନିଷ। ତ ଯାହା ବି ହଉ, ବସିକି ମୋତେ ଲାଗିଥିଲା ଘଣ୍ଟାଏ ଖଣ୍ଡେ ସମୟ। ମୁଁ ଚାରିଟା ଯାକ ପତ୍ରକୁ ଭଲକି କଲର୍ କରିଦେଇଥିଲି। ତାପରେ ପୁଣି ତାର ବେସ୍ କଲର୍ ଗୁଡ଼ା ସବୁ ହେବ, ସେଇଟା ଆଉ ଗୋଟେ ଅଲଗା କଲର୍ ଦେବା। ମୁଁ ଫାଇନାଲ୍ କରିପାରୁନି ଗ୍ରେ ଦେବି କି ବ୍ରାଉନ୍ ଦେବି। ଏବେ ଭାବୁଛି ବ୍ରାଉନ୍ ସାଙ୍ଗରେ ଆକ୍ଚୁଆଲି ଗ୍ରୀନ୍ କଲର୍ର ପତ୍ରର କମ୍ବିନେସନ୍ଟା ଭଲ ଲାଗିବ, ତ ସେଥିପାଇଁ ବ୍ରାଉନ୍ ହିଁ ଦେଇଦେବି ଭାବିଛି। ତ ପତ୍ର କାମ ତ ସରିଯାଇଛି, ଆଜି ବ୍ରାଉନ୍ ଦେବି। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ତାର ଫାଇନାଲ୍ କେମିତି କଲର୍ର ଲୁକ୍ଟା ଆସିଲା। ଏଇଠି ଆଜିର ବ୍ଲଗ୍କୁ ମୁଁ ଏଣ୍ଡ କରିବାକୁ ଚାହିଁବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ଫାଉଣ୍ଟେନ୍ର ଅପଡ଼େଟ୍ ବି ଆପଣ ପାଇଯିବେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।